ଏଇଠି ଥିଲା କଲମଟା।
ନାଇଁ ରେ, ତୁ କାନ୍ଦ ନା, ହେଲା, ତୁ କାନ୍ଦ ନା।
କଲମ।
ଯାହା ହେଇଛି ହେଇଛି, ଆଉ କ'ଣ ଅଛି? ଆଉ କ'ଣ କିଛି କହିହବ? ସେ ତ ମରିଗଲାଣି।
ରୁଦ୍ର, ତୁ ଯୋଉ ହ୍ୟୁମାନ ସାଗର ଯୋଉ ମରିଗଲା, ତୁ ଆ ପାଇଁ ତୋର କିଛି ମନ ଖରାପ ଅଛି କି?
ଆଉ ସେ ସକାଳୁ ସକାଳୁ ଆସି ଚଲେଇଛି ହ୍ୟୁମାନ ସାଗର ଗୀତ।
ନା।
କ'ଣ ହେଇଛି କ'ଣ ତୋର କହିଲୁ? ମାନେ ହ୍ୟୁମାନ ସାଗର ଗୀତ କାହିଁ ଏତେ ଶୁଣୁଛୁ? ମାନେ ତୋତେ ଭଲ ଲାଗେ ଇଏ ତା ଗୀତଟା? ମାନେ ପିଲାଟା ସକାଳ ପହରୁ କାନ୍ଦୁଛି, ଦେଖୁନ, ସେଇ ଗୋଟେ ଜାଗାରେ ବସି କୋଉଠି ବଇଛି ଦେଖୁଛ? ମାନେ ଏଇଠି ବସି କହୁଛି ହ୍ୟୁମାନ ସାଗର। ତା ବାପା ହ୍ୟୁମାନ ସାଗର ଗୀତ ଲଗେଇଲା ପାଇଁ ବା। ମାନେ ତଥାପି 30ରୁ ଉପରେ ଗୀତ ବାଜିଲାଣି, ତଥାପି ମନ ବୁଝୁନାହିଁ, ରାଗିକି ବଇଛି, କହୁଛି ହ୍ୟୁମାନ ସାଗର ଗୀତ ଲଗା।
କୋଉ ଯୋଉଠି କଭର ଦିଆଯାଇଛି ମୋତେ ସେଇଠିକି ନିଅ।
ସେଠି କେମିତି ଯିବୁ ଏତେ ବାଟ?
ତ ନେଇ ହେବନି ନା। ନା କଟକରେ ନା କୋଉଠି ବା?
ହଁ।
କଟକରେ ହେଲା।
ଟିଟିଲାଗଡ଼ ଯାଇଛି ନା।
ଟିଟିଲାଗଡ଼ ଏତେ ଦୂର କଣ ଆମେ ନେଇପାରିବୁ?
ଏତେ ବାଟ ଯାଇପାରିବୁ?
ହୁଁ?
ଆଉ ଦେଖ, ଶୁଣୁ ଶୁ, କାଇଁ ମାନେ କ'ଣ ପାଇଁ କାନ୍ଦୁଛୁ କହିଲୁ? ଯାହା ତ ହେଇଛି।
ଛୋଟ ପିଲା ସିନା ତୁ, କାରଣ କହିଲେ ତୁ ଯଦି ତା ପାଖକୁ ଯାଆନ୍ତୁ ନା, ତାହେଲେ ବହୁତ ନାଁ ତୋର ହୁଅନ୍ତା।
ଏ ଦେଖ। କହୁଛି, ଏ ଦେଖୁନ କାନ୍ଦୁଛି, ତ ବହୁତ ତାକୁ ଦୁଃଖ ଲାଗୁଛି, ମାନେ ହ୍ୟୁମାନ ସାଗର ଦୁନିଆରେ ଆଉ ନାହାନ୍ତି ବୋଲି। ଆଉ ଛାଡ଼ ଛାଡ଼, କାନ୍ଦ ନା। ଆଉ ଦେଖିବା, ଯଦି ହବ 11 ଭୋଜିରେ ଯିବୁ ଆଉ।
ନଣ୍ଡା ହବୁଟି?
ନଣ୍ଡା ବୁଟି ଏ କାନ୍ଦୁଛି ଦେଖୁନ। ଛାଡ଼, ସେ ମାନେ ଗୀତଟା ଭଲ ବୋଲୁଥିଲା ନା, ସେଥିପାଇଁ ଆକୁ ବୋଧେ ଛୁଇଁ ଦେଇଛି ଆଉ ଗୀତଟା ଆଉ ନା। କାନ୍ଦରା, ଆଉ ଛାଡ଼, ମୁଁ ସମସ୍ତଙ୍କୁ କହିବି ଆଉ ତୋ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବି, ଯେମିତି ହ୍ୟୁମାନ ସାଗର ଜାଗାରେ ପହଞ୍ଚିବ ଆଉ ହେଲା।
ତୁ ଗୋଟେ କାମ କରୁନୁ, ତା ସ୍ତ୍ରୀ ପାଖକୁ ଯା, ପୁଅ ରହିବୁ।
କିଏ କହୁଥିଲା? କାନ୍ଦରା କାନ୍ଦରା, ହଉ ଛାଡ଼। ଯାହା ହେଇଛି। ତା ମନ ପକାନା, ତ ଦୁଃଖ ଲାଗୁଛି ନା। ସେ ବସିକି ଦେଖୁନୁ କେମିତି କାନ୍ଦୁଛି। ସକାଳ ପହରୁ ଚଲେଇଛି ହ୍ୟୁମାନ ସାଗର ଗୀତ ଆଉ। ହଉ ହଉ।